ଚଳିତ ବର୍ଷ ବଲିଉଡ ଦେଖିବାକୁ ଯାଉଛି ସବୁଠୁ ବଡ଼ ଷ୍ଟାର ୱେଡିଂ। ରଣବୀର ଓ ଆଲିୟାଙ୍କ ବିବାହକୁ ନେଇ ସବୁଠି ଚର୍ଚ୍ଚା। ଏହି ଦୁହିଁଙ୍କ ବିବାହକୁ ନେଇ ଟିନସେଲ ଟାଉନର ମାହୋଲ ସରଗରମ ରହିଛି। ଅନ୍ୟପଟେ ଫ୍ୟାନ୍ମାନେ ମଧ୍ୟ ଦୁଇ ବଲିଉଡ ଷ୍ଟାରଙ୍କ ବିବାହ, ହନିମୁନ୍ ଓ ରିସେପସନକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛନ୍ତି। ଦୁଇ ଷ୍ଟାରକିଡ୍ଙ୍କ ବିବାହକୁ ନେଇ ପ୍ରସ୍ତୁତି ଫୁଲ୍ ଜୋରସୋରରେ ଆଗେଇ ଚାଲିଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଅପ୍ରେଲ 13ରୁ 15 ମଧ୍ୟରେ ଦୁହିଁଙ୍କ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ରିପୋର୍ଟ ଯଦି ସତ ପ୍ରମାଣିତ ହୁଏ, ତେବେ 13 ତାରିଖରେ ମେହେନ୍ଦି ରସମ ଓ 14ରେ ସଙ୍ଗୀତ ସେରିମନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ 15 ତାରିଖରେ ଏହି ଲଭ୍ ବର୍ଡସ୍ ରଣବୀରଙ୍କ ବାସଭବନ ବାସ୍ତୁରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଶୁଣିବାକୁ ମିଳିଛି, ବିବାହ ପାଇଁ କୁଆଡ଼େ ରଣବୀର ନିଜ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ଥିବା ବ୍ୟାଙ୍କ୍ୱେଟ୍ ହଲ୍ ବୁକିଂ କରିସାରିଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ବିବାହ ପୂର୍ବରୁ ରଣବୀର ନିଜ ବନ୍ଧୁଙ୍କ ପାଇଁ ଏକ ଗ୍ରାଣ୍ଡ ବ୍ୟାଚଲର ପାର୍ଟି ଦେବାକୁ ମଧ୍ୟ ଯୋଜନା ରଖିଛନ୍ତି। ଖବର ମୁତାବକ, ନିଜର କିଛି ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍ଙ୍କ ସହ ରଣବୀରଙ୍କ ପାର୍ଟିରେ ଅର୍ଜୁନ କପୁର, ଆଦିତ୍ୟ ରୟ କପୁର ଓ ଅୟନ ମୁଖାର୍ଜୀ ଯୋଗଦେବେ। ଅନ୍ୟପଟେ ଆଲିଆ ଭଟ୍ଟ ବି ନିଜ ବନ୍ଧୁମାନଙ୍କ ପାଇଁ ଏକ ବ୍ୟାଚଲର ପାର୍ଟି ପାଇଁ ଚିନ୍ତା କରିଛନ୍ତି। ବ୍ୟାଚଲର ପାର୍ଟିକୁ ବାଦ୍ ଦେଲେ ବିବାହ ସମାରୋହରେ କରଣ ଜୋହର, ସଞ୍ଜୟ ଲୀଲା ଭଂସାଲି, ଜୋୟା ଅଖ୍ତର, ମସାବା ଗୁପ୍ତା, ବରୁଣ ଧୱନ, ଅୟାନ ମୁଖାର୍ଜୀ, ଅର୍ଜୁନ କପୁର, ମନୀଷ ମଲହୋତ୍ରା, ଆକାଂକ୍ଷା ରଞ୍ଜନ ଓ ଅନୁଷ୍କା ରଞ୍ଜନ ଆମନ୍ତ୍ରିତ ହୋଇଥିବା ଶୁଣିବାକୁ ମିଳିଛି। ତେବେ ସବୁଠୁ ଚର୍ଚ୍ଚିତ ଗେଷ୍ଟ ଭାବେ କିଙ୍ଗ ଖାନ ଶାହରୁଖ ବି ନିମନ୍ତ୍ରିତ ହୋଇଥିବା ଜଣାପଡ଼ିଛି। ବିବାହ ସମୟରେ ଦୁହିଁଙ୍କ ପରିବାର ବଛା ବଛା ଅତିଥିଙ୍କୁ ନିମନ୍ତ୍ରଣ ଦେଇଥିବା ଜଣାପଡ଼ିଛି। ଏ ସେଲିବ୍ରିଟି ଲଭ୍ ବର୍ଡ 4 ବର୍ଷ ହେଲା ପ୍ରେମ ସମ୍ପର୍କରେ ବାନ୍ଧି ହୋଇଛନ୍ତି। ତେବେ ସବୁଠୁ ଚକିତକର କଥା ହେଉଛି, ଏପର୍ଯ୍ୟନ୍ତ ଦୁହିଁଙ୍କ ବିବାହକୁ ନେଇ ଉଭୟଙ୍କ ପରିବାର ତରଫରୁ କୌଣସି ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।